ନମସ୍କାର, ଜୟ ଜଗନ୍ନାଥ। Welcome back to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ମୁଁ ଆସିକି ପହଞ୍ଚିଛି ଏମିତି ଏକ ସ୍ପଟ୍ରେ, ଯାହାର ନାଁ ଆପଣମାନେ ଆଗରୁ ଜାଣିଥିବେ, ଫିର୍ ବି ମୁଁ ଦୋବାରା ଏଇ ନାଁଟାକୁ ରିପିଟ୍ କରୁଛି, କିନ୍ତୁ ଲୋକେସନ୍ ଅଲଗା ଅଛି। କାହିଁକି ନା ତାର ଆଉ ଗୋଟେ ବ୍ରାଞ୍ଚ ଖୋଲା ହେଇଛି ଶିଖରଚଣ୍ଡୀ ମନ୍ଦିର ଯେଉଁ ଆମର ଅଛି, ଶିଖରଚଣ୍ଡୀ ମନ୍ଦିର, ଶିଖରଚଣ୍ଡୀ ମନ୍ଦିର ପାଖରେ ଥିବା ପଥରଗାଡ଼ିଆ ରୋଡ଼ରେ ଥିବା ହିଲ୍ ଭ୍ୟୁ ଯେଉଁ ରେଷ୍ଟୁରାଣ୍ଟ, ତା ସାଇଡ଼୍ରେ ଓପନିଂ ହେଇଛି, ନ୍ୟୁଲି ହେଇଛି ମା'ର ହାଣ୍ଡିଶାଳ। ଏଇଟା ଦେଖନ୍ତୁ, ମା'ର ହାଣ୍ଡିଶାଳ ଆଉ ଗୋଟେ ବ୍ରାଞ୍ଚ। ତ ଚାଲନ୍ତୁ ଯିବା ଭିତରକୁ। ତ ଇଏ ରହିଛି ଭିତରର ଆମ୍ବିଏନ୍ସ, ଏଇଭଳିଆ ରହିଛି ସରାଉଣ୍ଡିଂଟା। ଭିତର ସ୍ପେସେସ୍ ଦେଖନ୍ତୁ, କେତେ ଅଧିକ ରହିଛି ଭିତର ସ୍ପେସେସ୍। ତ ଇଏ ରହିଛି ମାହୋଲ। ତ ଆଜି ଡାକିଥିଲେ ଭାଇ। ଇଏ ରହିଛି ମା'ର ହାଣ୍ଡିଶାଳ। ଭିତରେ ହେଉଛି ଆମର, ଏଇଟା ହେଉଛି ମାନେ ହାଣ୍ଡିଶାଳଟା, ଯେଉଁଟା କିଚେନ୍ କୁହନ୍ତି। ୟାର ଅପଷ୍ଟେୟାରରେ ଆଉ ଗୋଟେ ସ୍ପେସ୍ ଅଛି। ତ ଏଇନା ଯିବା ଅପଷ୍ଟେୟାରକୁ। ଅପଷ୍ଟେୟାର ଦେଖନ୍ତୁ, ମା'ର ହାଣ୍ଡିଶାଳ। ଆପଣ ଯେତେବେଳେ ଆସିବେ, ତଳେ ଖାଇପାରିବେ, ନହେଲେ ଉପରେ ମଧ୍ୟ ଖାଇପାରିବେ। ଉପରେ ଖାଇଲେ ଆପଣଙ୍କର ବେନିଫିଟ୍ ଏଇଆ ଯେ ଆପଣ ଏଠି ଖାଇପାରିବେ, ପ୍ଲସ୍ ହିଲ୍ର ମଜା ନେଇପାରିବେ। ଦେଖନ୍ତୁ, ସାଇଟ୍ ସିଇଂ ଦେଖନ୍ତୁ, କେତେ ସୁନ୍ଦର ରହିଛି ୟାର ସାଇଟ୍ ସିଇଂ। ତ ଉପରର ସ୍ପେସେସ୍ ଦେଖନ୍ତୁ, କାଫି ବହୁତ ବଡ଼ ଅଛି ୟାର ଉପର ସ୍ପେସେସଟା। ତ ଆପଣ ଖାଇକି ୟାର ମଜା ନେଇପାରିବେ। ମା'ର ହାଣ୍ଡିଶାଳର ଯିଏ ଓନର୍, ଯିଏ ମାନେ ମୋର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ଭାଇ ମୋ ସାମ୍ନାରେ ବସିଛନ୍ତି। ତାଙ୍କଠୁ ଚାଲ ତାଙ୍କ ମୁହଁରୁ ଶୁଣିବା, ସେ ଯେଉଁ ପୁରୁଣା ମା'ର ହାଣ୍ଡିଶାଳର ଟେଷ୍ଟ ଆଉ ସର୍ଭିସ୍ ଯେମିତି ଥିଲା, ଏଠି ସେଇଭଳିଆ ଟେଷ୍ଟ ଆଉ ସର୍ଭିସ୍ କଷ୍ଟମର ମାନେ ପାଇପାରିବେ ନା ନାହିଁ। ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ। ଭାଇ ବସିଛନ୍ତି ମୋ ସାମ୍ନାରେ, ବହୁତ ସ୍ମାଇଲିଂ ଫେସ୍ରେ, ବହୁତ ହ୍ୟାଣ୍ଡସମ୍ ବି, ବହୁତ ଚାର୍ମିଂ।
ନମସ୍କାର। ଏଇଟା ଆମର ସେକେଣ୍ଡ ମା'ର ହାଣ୍ଡିଶାଳ ହେଲା। ଆଉ ଏଇଟା ହେଉଛି ଶିଖରଚଣ୍ଡୀ ପାଖରେ ପଥରଗାଡ଼ିଆ ରୋଡ଼ରେ ଏଇଟା ଆମର ହେଇଛି ନୂଆ ପାର୍ଟ 2ଟା। ଆଉ ସେଇ ସେମ୍ ଟେଷ୍ଟ ପାଇବେ, ସେମ୍ ସେଇ ଚୁଲି ରୋଷେଇ ପାଇବେ, ଆଉ ହାତ ମସଲା ସବୁ ପାଇବେ, ସେଇ ମଟନ୍, ଚିକେନ୍, ଦେଶୀ ଜିନିଷ ସବୁ ପାଇବେ, ସବୁ ସେମ୍ ଟେଷ୍ଟ ପାଇବେ, ପୁରା ସେଇ ଜିନିଷ ଏଠି ପାଇବେ। କାହିଁକିନା ଏପଟରେ ଆମର ଢେର ସାରା କଷ୍ଟମର ଥିବାରୁ ତାଙ୍କର ଡିମାଣ୍ଡରୁ ଆଉ ମୁଁ ଏପଟରେ ତିଆରି କଲି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ଆଶୀର୍ବାଦ କରନ୍ତୁ ମୋତେ, ମୁଁ ଆଗକୁ ଆଗକୁ ଏମିତି ଯାଏ।
ଆପଣ ଭାଇ ଆଗକୁ ତ ଯିବେ, ଆଉ ଯିଏ ଦିଲଦାରିଆ ଭଳିଆ ଖାଇବା ଏତେ କ୍ୱାଣ୍ଟିଟିରେ ଦେଉଛି, ସେ ନିହାତି ଆଗକୁ ଯିବ। ମନରେ କିଛି ମାନେ ସଙ୍କୋଚ ନଥାଏ। ମାନେ ଯେଉଁ ଶୁଣ୍ଠାପଣ ଯେଉଁଟା କୁହନ୍ତିନି ହୋଟେଲ, ସେଟା ନାହିଁ ଟୋଟାଲି। ଦେଖିଲେ ହସ ହସ ମୁହଁରୁ ଆପଣ ଜାଣିପାରୁଥିବେ କେତେ ଖୋଲା ମନର ଭାଇ ଆମର। ତ ଆସିଗଲା ଖାଇବା। ମୁଁ ଅର୍ଡ଼ର କରିଥିଲି ମଟନ୍ 2 ପିସ୍, କାହିଁକିନା ଅଲରେଡ଼ି ମୁଁ ଖାଇ ଦେଇକି ଆସିଥିଲି। ତ ଇଏ ରହିଲା ମଟନ୍ ଡାଲଚା। ଆଜ୍ ୟୁଜୁଆଲ୍ ତାଙ୍କ ମାଆର ହାଣ୍ଡିଶାଳର ଫେଭରେଟ୍ ଆଉ ଫେମସ୍ ଡିସେସ୍ ମଟନ୍ ଡାଲଚା, ଆଉ ତାଙ୍କର ମଟନ୍ 2 ପିସ୍ ଆଉ ରାଇସ୍। ଆଉ ଏଇଟା ଆଉ ଜଣଙ୍କର ଅର୍ଡ଼ର ହେଇଛି ମାଛ, ରାଇସ୍, ପୋଟଳ, ଆଳୁ ଚଟଣି, ବଡ଼ି ଆଉ ଏଇଟା କ'ଣ ମସରୁମ୍।
ମୋ ନାଁଟା ବିକାଶ ମହାନ୍ତି।
ଏଇଠି ଆଜି ଫାଷ୍ଟ ଜଏନିଂ ଷ୍ଟାର୍ଟ ହେଲା ଏଇଠି ନା?
ଆଜ୍ଞା, engineering student, Bose College pass out. କିନ୍ତୁ ମୋର କ୍ୟାମ୍ପସ୍ ବାହାର ଲାଗିଥିଲା ଆମର ଏଠି ଗୋଆରେ, ଘରେ ଛାଡ଼ିଲେ। ତାପରେ ମୁଁ ଏଠି ଟାଟାରେ ସୁପରଭାଇଜର ଥିଲି। ଗୋଟେ ପ୍ରୋବ୍ଲେମ୍, ଦେହ ପା ଟିକେ ଖରାପ ହେଲେ।
ଏଇଠି କେମିତି ପାଇଲେ ଏମିତି ଖବର?
ଏଠି ମୋର ଗୋଟେ ସାଙ୍ଗ ଥ୍ରୁରୁ ପାଇଲି ଆଉ।
ଆଚ୍ଛା, ଠିକ୍ ଅଛି ଭାଇ, ଚାଲୁ ଭଲ।
ମୋ ସାଙ୍ଗ ଥ୍ରୁରୁ ପାଇଛି।
ତ ଭାଇଙ୍କର ଇଞ୍ଜିନିୟରିଂ ଏବେ ଡିଗ୍ରୀ ଚାଲିଛି, ତା ସହିତ ଏଠି ସେମାନେ ସର୍ଭ କରୁଛନ୍ତି। ଯାହା ହଉ, ବଡ଼ ମାନେ ଭଲ ପାଠ ସହିତ କାମ ବି ଚାଲିଛି, ନିଜ ଖର୍ଚ୍ଚ ନିଜେ ଉଠାଉଛନ୍ତି, ଏଇଆ ତ? ଯାହା ହଉ, ହ୍ୟାଟ୍ସ ଅଫ୍ ଟୁ you. ତ ଖାଇବା ଆମେ ଏଇନା ଷ୍ଟାର୍ଟ କରିବା। ତ ଇଏ ହେଉଛି ଉଷୁନା ଭାତ କି ଅରୁଆ ଭାତ ଜାଣି ହେଉନି, ମେ ବି ଅରୁଆ ଭାତ ଭଳିଆ ଲାଗୁଛି। ତ ଫାଷ୍ଟ ନେବା ମଟନ୍। ଏଇନା ଗୋଳେଇ ଦେବା, ତା ଭିତରେ ରଖିବା ଗୋଟେ ମଟନ୍ ପିସ୍। ତାକୁ ଏଇଭଳିଆ ଧରିବେ, ଖାଇବେ। ମଟନ୍ର କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ପୁରୁଣା ମା'ର ହାଣ୍ଡିଶାଳ, ପୁରୁଣା ନୁହଁ, ଏବେ ବି ରନିଂରେ ଅଛି। ଆର ବ୍ରାଞ୍ଚର ଯେଉଁ ମା'ର ହାଣ୍ଡିଶାଳ, ଯେଉଁଟା କଟକ ପୁରୀ ବାଇପାସ୍ ରୋଡ଼ରେ ଅଛି, କଟକ ପୁରୀ, ହଁ, କଟକ ପୁରୀ ବାଇପାସ୍ ରୋଡ଼ରେ, ସେଇଭଳିଆ। ତ ରହିଛି ମାଛ, ଦେଖନ୍ତୁ କେତେ ବଡ଼ ପିସ୍ ମାଛ ଆଜ୍ଞା। ମାଛଟାକୁ ନେବା।
ଖାଇଦେବେ, ନହେଲେ ବଡ଼ ହେଇଯିବ।
ମାଛଟା ବି ପୁରା ସଲିଡ଼ ହେଇଛି। ତ ଗୋଟେ ବଡ଼ି ଚୁରା ଏଇଠି ଦେଖନ୍ତୁ।
ଖାଏ। ମୋର ଗୋଟେ ଭଉଣୀ, ସେ ନିଜ ଭଉଣୀ, ସେ ବି ସେମିତି, ତାର ପତଳା।
ବଡ଼ି ଚୁରା ବି ଠିକ୍ ଅଛି। ତ ଗୋଟେ ଆଳୁ ଚଟଣି ଦେଇଛନ୍ତି। ଆଳୁ ଚଟଣିରେ ବେଶୀ ମାନେ ତେଲ ଫେଲ ନାହିଁ, ହାଲକା।
ଆପଣଙ୍କ ଏଇ ପାସୱାର୍ଡ଼ଟା ଟିକେ ଇଏ ଭୁଲ ଆସୁଛି ଟିକେ, ନହେଲେ ତାଠୁ
ତ ଆଉ ଟିକେ ନେଇଯିବା। ଏଇନା ଟ୍ରାଏ କରିବା ଟିକେ ମଟନ୍ ଡାଲଚା, ମଟନ୍ ଡାଲଚା ସହିତ ରାଇସ୍। ମଟନ୍ ଡାଲଚା ଦେଖନ୍ତୁ, ଖାଲି ଚର୍ବି ପଡ଼ିକି ହେଇଛି ଆଜ୍ଞା। ଗୋଳେଇ ଦେବେ। ତ ଖାଇବା ବହୁତ ହି ଭଲ ଥିଲା। ଆପଣ ଆସିକି ଡେଫିନେଟଲି ଥରେ ଟ୍ରାଏ କରିକି ଯିବେ ନ୍ୟୁ ବ୍ରାଞ୍ଚ ଅଫ୍ ମା'ର ହାଣ୍ଡିଶାଳରେ। ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ। ତ ଦେଖା ହେବ ଆଉ ଏକ fresh episode. Till then, bye bye, take care.